ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଓଡ଼ିଶାର ଟପର ହୋଇଛନ୍ତି କମର୍ସ ବିଭାଗରେ ଆଦର୍ଶ କୁମାର ଦୋରା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଦର୍ଶ, କଂଗ୍ରାଚୁଲେସନ୍ସ। କ'ଣ କହିବେ, ଏଇ ଯେଉଁ ଆପଣ ଶ୍ରେୟ ପାଇଛନ୍ତି, ତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି ଆପଣ?
First of all, thank you. ମୁଁ ମୋର ରେଜଲ୍ଟର ରିଜନ୍ ମୋର ପ୍ୟାରେଣ୍ଟସ୍, ଫ୍ରେଣ୍ଡସ୍ ଆଉ ମୋର ଟିଚର୍ସ ମାନେ। ଟିଚର୍ସ ମାନେ ମୋତେ ସବୁବେଳେ ହେଲ୍ପ କରିଥିଲେ। ସବୁ ଆମର ପିରିୟଡ଼ିକ୍ ଟେଷ୍ଟ ହୁଏ, ସବୁଥିରେ ମୋର ଟିଚର୍ ମୋ କ୍ଲାସ୍ରେ ମୋତେ ବହୁତ ହେଲ୍ପ କରିଥିଲେ ଆଉ ସେଇଥିପାଇଁକା ହିଁ ମୋର ରେଜଲ୍ଟ ବହୁତ ହି ଭଲ ଆସିଛି।
ତେବେ ଦେଖିବାକୁ ଗଲେ ଆଦର୍ଶ, ଆପଣ ଯେଉଁ ପାଠ ପଢ଼ନ୍ତି, ଯେମିତିକି ରେଜଲ୍ଟ ଆପଣଙ୍କର ସ୍କୋର କରିଛନ୍ତି, ତଥାପି ଯେତିକି ରେଜଲ୍ଟ ସ୍କୋର କରୁଛନ୍ତି ସେତିକି ଆପଣ ନେଇ ଆପଣ ଖୁସି ତ?
ହଁ, ମୁଁ ସେତିକି ବହୁତ ଖୁସି ଅଛି, କିନ୍ତୁ ମୁଁ ଆହୁରି ଅଧିକା ଟିକେ ଏକ୍ସପେକ୍ଟ କରୁଥିଲି, କିନ୍ତୁ ହେଲେ ବି ଯାହା ଅଛି ମୁଁ ବହୁତ ଖୁସି ଅଛି ଏଥିରୁ।
ଓଡ଼ିଶା ଟପର ହେଇଛନ୍ତି, କେତେ ମାତ୍ରାରେ ଖୁସି ଅଛନ୍ତି ଆଉ ଏହାକୁ ଏ ଶ୍ରେୟ ନିଜ ପ୍ୟାରେଣ୍ଟସକୁ ଦେବାକୁ ଚାହିଁବେ ନା ଟିଚର୍ସଙ୍କୁ ଦେବାକୁ ଚାହିଁବେ?
ଖୁସି ତ ମୁଁ ବହୁତ ଅଛି, କିନ୍ତୁ ଏ ଶ୍ରେୟ ମୁଁ ଆଗେ ମୋ ମମିକୁ ଦେବି, ତାପରେ ମୋର ଟିଚର୍ସ ମାନଙ୍କୁ ଦେବି।
ତେବେ ଦେଖିବାକୁ ଗଲେ ଆପଣ କମର୍ସ ଷ୍ଟ୍ରିମ୍କୁ କାହିଁକି ଆପଣ ଚୁଜ୍ କଲେ? କାରଣ ଆପଣ କମର୍ସ ଷ୍ଟ୍ରିମ୍ରେ ଆଗକୁ ବଢ଼ିବାର କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ କ'ଣ ପଢ଼ିବାର ରହିଛି ଇଚ୍ଛା ଆପଣଙ୍କର?
ମୁଁ ଛୋଟବେଳୁ ଏକା ଭାବିଥିଲି ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କରିବା ପାଇଁକା ମୋର ଇଚ୍ଛା ଥିଲା। ତ ସେଇଥିପାଇଁକା ମୁଁ ପୁରା କ୍ଲିୟର ମାଇଣ୍ଡ ଥିଲି କି ମୁଁ ସିଏ କରିବି, ତ ସେଥିପାଇଁକା ହିଁ ମୁଁ କମର୍ସ ନେଇଥିଲି।
ତେବେ ଦେଖିବାକୁ ଗଲେ ଆଦର୍ଶ, ସବୁଠାରୁ ବଡ଼ କଥା ହେଉଛି ଯେଉଁ ଯଦି ଆମେ ବଡ଼ ବଡ଼ ପିଲାଙ୍କ, ଯେଉଁ ସ୍କଲାର ପିଲାଙ୍କ କଥା ଦେଖିବା, ସ୍କଲାର ପିଲାମାନଙ୍କର ଗୋଟେ କହିବାର କଥା ରହୁଛି ଟ୍ୟୁଟରର ଆବଶ୍ୟକତା ନୁହେଁ ନଥାଏ ବା ଟିଚର ଯେମିତି ଟିଚର କେବଳ ସ୍କୁଲ ଟିଚର କଥା କୁହନ୍ତୁ, ପ୍ୟାରେଣ୍ଟସ୍ଙ୍କ କଥା କୁହନ୍ତୁ, ଏମାନଙ୍କର ଗାଇଡ଼ାନ୍ସ ହିଁ କାଫି। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିବ? ଯଦି ଟ୍ୟୁଟରଙ୍କ, ପ୍ରାଇଭେଟ୍ ଟ୍ୟୁଟରର ଆବଶ୍ୟକତା ରହିଥାଏ ଯାହାକି ସଫଳତା ପାଇଁ ନା ଆବଶ୍ୟକତା ନଥାଏ?
ସବୁଠୁ ଅଧିକା ଆବଶ୍ୟକତା ତ ନିଜର ସେଲ୍ଫ ଷ୍ଟଡ଼ି ଦରକାର। ମୁଁ ଟ୍ୟୁସନ୍ ଯାଉଥିଲି ଗୋଟେ ସବଜେକ୍ଟ ପାଇଁକା, କିନ୍ତୁ ଆଉ ସବୁ ଚାରିଟା, ମାନେ ସବୁ ପାଞ୍ଚଟା ସବଜେକ୍ଟ ନିଜେ ଘରେ ବସିକି ପଢ଼ୁଥିଲି। ମୁଁ ରାତିରେ ପଢ଼ିପାରେନି, ସେଥିପାଇଁକା ବହୁତ ସକାଳୁ 3ଟା କି 2ଟାରେ ଉଠିନା ସବୁବେଳେ ପଢ଼ୁଥିଲି। ତ ସେଲ୍ଫ ଷ୍ଟଡ଼ି ତ ଯେମିତି ହେଲେ ଦରକାର।
ନିଶ୍ଚିନ୍ତ ଭାବେ। ତେବେ ଯଦି ଆମେ କହିବା କି ସେଲ୍ଫ ଷ୍ଟଡ଼ିଟା ନିହାତି ନିହାତି ରୂପେ ଦରକାର, ତେବେ ଦେଖିବାକୁ ଗଲେ ଯଦି ଆମର ସ୍କୁଲ ମାନଙ୍କରେ ଯେଉଁ ପାଠପଢ଼ା ହେଉଛି ସେଇଟା କ'ଣ ଯଥେଷ୍ଟ ରହୁଛି?
ଯଦି ସତ କହିବି, ସ୍କୁଲର ଯେତିକି ପାଠ ସେତିକି ଖାଲି ପଢ଼ିଲେ ହେବନି। ଯେତିକି 12th pass କରିନା ଅଲଗା ଲୋକ ଫିଲ୍ଡକୁ ଏଣ୍ଟର କରିବେ, ପ୍ରଫେସନାଲ୍ ଫିଲ୍ଡକୁ, ସେତେବେଳକୁ ବହୁତ ହି ହେଭି ହେଇଯାଏ ପାଠ। ତ ଷ୍ଟାର୍ଟିଂରୁ 11thରୁ ହିଁ ଷ୍ଟାର୍ଟ କରିବା ବହୁତ ହି ଭଲ।
ତେବେ ଷ୍ଟଡ଼ିଜ୍ ଛଡ଼ା ଆଉ କିଛି ହବିଜ୍ ଯାହାକି ତୁମକୁ ବହୁତ ଭଲ ଲାଗେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କିଛି ଅଛି?
ମୁଁ ସବୁବେଳେ ନେଟ୍ରେ ବସିକିନା ଇନଭେଷ୍ଟମେଣ୍ଟ ଏ ଉପରେ ମୋର ବହୁତ ଇଚ୍ଛା ଛୋଟବେଳୁ, ତ ମୁଁ ସେସବୁ ଦେଖି ପଢ଼େ, ଆର୍ଟିକଲ୍ସ ପଢ଼େ ଇନଭେଷ୍ଟମେଣ୍ଟ ଉପରେ, ଆଉ ୟୁଟ୍ୟୁବରେ ମୋଟିଭେସନାଲ୍ ଭିଡ଼ିଓସ୍ ଦେଖେ, ଏମିତି ସବୁ।
ଯଦି ଆପଣ କହୁଛନ୍ତି ବି ସିଏ ହେବାର ଆପଣଙ୍କର ଇଚ୍ଛା ରହିଛି, ଏମ୍ ରହିଛି, ତେବେ ନେକ୍ସଟ ଷ୍ଟେପ୍ କ'ଣ ରହିବ? ଯେମିତି 12th ଆପଣ ପାସ୍ ଆଉଟ୍ କରିଗଲେ ଏବଂ ଟପର ମଧ୍ୟ ହେଲେ ଓଡ଼ିଶାର, ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହିବ?
ମୁଁ ଏବେ ପ୍ରିପେୟାର କରୁଛି ସିଏ ଫାଉଣ୍ଡେସନ୍ ପାଇଁକା, ଯେଉଁଟାକି ନଭେମ୍ବର ମାସରେ ଅଛି। ତ ହୋପଫୁଲି ସବୁ ଏଇଟା ବି ଭଲ ଯିବ।
ନିଶ୍ଚିତ ଭାବେ ଆମେ ବି ମଧ୍ୟ ଆଶା କରୁଛୁ। ତେବେ ଆମ ସହିତ ଅଛନ୍ତି ଆଦର୍ଶଙ୍କ ମା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖିବାକୁ ଗଲେ ଯଦି ପିଲାମାନଙ୍କର ଯଦି ପାଠପଢ଼ା ଗୋଟେ ପ୍ରକାର ଟ୍ୟୁଟରର କେତେ ମାତ୍ରାରେ ଆବଶ୍ୟକତା ରହିଛି?
ଟ୍ୟୁଟରର ଆବଶ୍ୟକତା ମୁଁ କହିବି ସେତେବେଳେ ପଡ଼ିଥାଏ ଯେତେବେଳେ କି ପିଲାଟି ଠିକ୍ ଭାବରେ ପଢ଼ିପାରେନି। ସେତେବେଳେ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ତାକୁ ଗୋଟେ ଟ୍ୟୁଟରର ଆବଶ୍ୟକତା ପଡ଼ିଛି। କିନ୍ତୁ ଯଦି ପିଲାଟି ଠିକ୍ ଭାବରେ ପଢ଼ୁଛି, ତାର ସେଲ୍ଫ ଷ୍ଟଡ଼ିଜ୍ ଠିକ୍ ଅଛି, ଆଉ ସ୍କୁଲରେ ଯାହା ପଢ଼ା ହେଉଛି ଯଦି ସେ ତାକୁ ଠିକ୍ ଭାବରେ ବୁଝିଛି ଏବଂ ଯଦି ପ୍ୟାରେଣ୍ଟସ୍ ମାନେ ତାକୁ ଟିକେ ଗାଇଡ଼ କରୁଛନ୍ତି, ତାହେଲେ ପ୍ରାଇଭେଟ୍ ଟ୍ୟୁଟରର ଆଦୌ ଆବଶ୍ୟକତା ହିଁ ନାହିଁ।
ତେବେ ଆଦର୍ଶର ପାଠ ପଢ଼ିବା ନେଇ କେମିତି ଆପଣଙ୍କର ଗୋଟେ ତାର ଯେମିତି ଇଚ୍ଛା ଥିଲା ସିଏ ହେବାର, ତେବେ ଆପଣ ମଧ୍ୟ ତାକୁ କିଛି ଫୋର୍ସ କରିଥିଲେ କି ନା ମୁଁ ମୋ ଯେଉଁ ମୁଁ ଯାହାକୁ ଭାବୁଛି, ମୁଁ ଯେଉଁ ଯିବାକୁ ଚାହୁଁଛି, ମୋର ଯେଉଁ ଇଚ୍ଛା ରହିଛି କିମ୍ବା ପ୍ୟାରେଣ୍ଟସ୍ଙ୍କର ଯାହା ଇଚ୍ଛା ରହିଛି ସେଇ ଅନୁଯାୟୀ ଆଦର୍ଶ ପଢ଼ୁ ଆଉ ସେଇ ଅନୁଯାୟୀ ଆଦର୍ଶ ଆଗକୁ ବଢ଼ୁ, ସେମିତି କିଛି ଆପଣଙ୍କର ଇଚ୍ଛା ଥିଲା ଯାହାକି ଆଦର୍ଶ କିନ୍ତୁ ଯାହା ଆଦର୍ଶର ଯାହା କହିବାର କଥା ହେଉଛି ସେ ସିଏ କରିବାର ଇଚ୍ଛା ରହିଛି, ଆପଣଙ୍କର କ'ଣ ଇଚ୍ଛା ଥିଲା?
ଆକ୍ଚୁଆଲି ମୋର ଇଚ୍ଛା ଥିଲା ସେ ବ୍ୟାଙ୍କିଙ୍ଗ ଲାଇନ୍ରେ ଯାଉ, କିନ୍ତୁ ସିଏ ତାର ଯେତେବେଳେ ସେ ମେଟ୍ରିକ୍ ପାସ୍ କରିସାରିଲା ସେତେବେଳେ ଆମେ ତାକୁ ସାଇନ୍ସ ଷ୍ଟ୍ରିମ୍ରେ ପ୍ରଥମେ ଦେବା ପାଇଁ ଚାହୁଁଥିଲୁ, ତା ବାପାଙ୍କର ମୋର, କିନ୍ତୁ ସିଏ କହିଲା ନାଇଁ ନାଇଁ, ମୁଁ କମର୍ସ ଷ୍ଟ୍ରିମ୍ରେ ଯିବି, ମୋର ସିଏ ମୋର ଏମ୍ ଅଛି। ତେଣୁ ଆମେ ତାକୁ ଆଉ ଫୋର୍ସ କଲୁନି। ପିଲାର ଇଣ୍ଟରେଷ୍ଟଟା ଯେଉଁଥିରେ ଥିବ ସେଇଟା ଦେବା ଆମେ ବେଟର୍ ବୋଲି ଭାବିଲୁ।
ଏବେ ତାର ଯେଉଁ ସିଏ ଫାଉଣ୍ଡେସନ୍ କରିବାର ପ୍ଲାନିଂ ଅଛି ଯାହା ସେ କହୁଥିଲା, ତେବେ ଦେଖିବାକୁ ଗଲେ ଆପଣଙ୍କର କ'ଣ ରହିଛି ଏମ୍, କ'ଣ ରହିଛି, ତାକୁ କେଉଁଭଳି ଭାବରେ ଆଗକୁ ବଢ଼ାଇବେ?
ମୁଁ ଆଗରୁ ତାକୁ ଯେମିତି ସବୁବେଳେ ତାକୁ ଇନ୍ସପାୟାର କରୁଥିଲି, ବର୍ତ୍ତମାନ ମଧ୍ୟ ମୁଁ ସେଇଭଳିଆ କରୁଛି ଏବଂ ତାକୁ ଗୋଟେ କଥା କହିଛି ମୁଁ ଯେ ଯେତେବେଳେ ତୋତେ କିଛି ଆବଶ୍ୟକତା ପଡ଼େ, ଯେତେବେଳେ କିଛି ତୋର ଦରକାର ପଡ଼େ କିଛି ଜିନିଷ ଜାଣିବା ପାଇଁ, ତାହେଲେ ମୁଁ ତୋତେ ଯେତେ ମାତ୍ରାରେ ହେଲ୍ପ କରିପାରିବି ସେତିକି ମାତ୍ରାରେ ମୁଁ ତୋତେ ହେଲ୍ପ କରିବି। କିନ୍ତୁ ତାର ଏମ୍ଟା ତାକୁ ନିଜେ ବାଛିବାକୁ ପଡ଼ିବ, ତା ୱେଟା ତାକୁ ନିଜେ ବାଛିବାକୁ ପଡ଼ିବ। ଏଇ କଥା ମୁଁ ତାକୁ ସବୁବେଳେ କହେ। ତେଣୁ ତାର ଏମ୍ ହିଁ ଫାଇନାଲ୍।
ନିଶ୍ଚିତ ରୂପେ ଗୋଟେ ପ୍ରକାର ଆମେ କହିପାରିବା କି ପିଲାମାନଙ୍କର ଯାହା ଏମ୍ ରହିଛି, ସେ ଏମ୍ ଅନୁଯାୟୀ ସେମାନେ ଆଗକୁ ବଢ଼ିବା ଆବଶ୍ୟକ। ତେବେ ଆଦର୍ଶ, ଆମେ କହିପାରିବା କି ଗୋଟେ ପିଲାମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ କି କ'ଣ ପଢ଼ିଲେ ଷ୍ଟେଟ୍ ଟପର ବା ଜୋନାଲ ଟପର ହେଇପାରିବେ?
ଫାର୍ଷ୍ଟ କଥା ତ ପୁରା continuously through out the year ପଢ଼ିବା ବହୁତ ହି ଆବଶ୍ୟକତା। ଲାଇକ୍ ମୁଁ ପୁରା ବର୍ଷ ସାରା ପଢ଼ୁଥିଲି, କିନ୍ତୁ ମୋ ଲାଷ୍ଟ ମୋ ଦେହ ଟିକେ ଭଲ ନଥିଲା ଏକ୍ଜାମ୍ ଟାଇମ୍ରେ ଏକା। କିନ୍ତୁ ମୁଁ ଯେହେତୁ କି ବର୍ଷ ସାରା ପଢ଼ିଥିଲି, ତ ଲାଷ୍ଟକୁ ଏକ୍ଜାମ୍ ଟାଇମ୍ରେ 3-4 ଘଣ୍ଟା କି 5 ଘଣ୍ଟା ପଢ଼ିଲେ ବି ହେଇଯାଉଥିଲା, ଏକ୍ଜାମ୍ ଭଲ ଯାଉଥିଲା।
ତେବେ କେତେ ଘଣ୍ଟା ପଢ଼ିଲେ ବା କେତେ କ'ଣ ମନ ଦେଇ ପଢ଼ିବା ଅପେକ୍ଷା କ'ଣ କଲେ ପଢ଼ିଲେ ପିଲାମାନଙ୍କର ବେଶୀ ମନ ରହିବ ଆଉ ଫୋକସ୍ ରହିବେ ସବଜେକ୍ଟ ୱାଇଜ୍?
ଫାର୍ଷ୍ଟ କଥା ଡିପେଣ୍ଡ କରେ କାହାର କେତେ କାପାସିଟି ଆଉ ଆବିଲିଟି। ମୁଁ ସେମିତି ସବୁଦିନ, ଲାଇକ୍ ଯେଉଁ କୁହନ୍ତି 6 ଘଣ୍ଟା 7 ଘଣ୍ଟା, ସେମିତି ପଢ଼ୁନଥିଲି। ମୁଁ ସବୁଦିନ ସବୁଦିନ ପଢ଼ୁଥିଲି କଣ୍ଟିନ୍ୟୁଅସଲି, କିନ୍ତୁ 3-3 ଘଣ୍ଟା ପଢ଼ୁଥିଲି। ଆଉ ସବୁଠୁ ମେନ୍ ହେଲା କନସେପ୍ଟକୁ ମନେ ରଖିବା, ବୁଝିବା, ନା କି ଖାଲି ମଗଅପ୍ କରିବା। ତ ମୁଁ ଥ୍ରୁ ଆଉଟ୍ the year ଖାଲି କନସେପ୍ଟ ବୁଝୁଥିଲି ଆଉ ଏକ୍ଜାମ୍ ଆଗରୁ ଏକା ବାସ୍ ସେଇଟାକୁ ଥରେ ଦୁଇଥର ମଗଅପ୍ କରୁଥିଲି, ଆଉ ନହେଲେ ଖାଲି କନସେପ୍ଟ ବୁଝିକିନା ଏକା ଏକ୍ଜାମ୍ ଦେଉଥିଲି।
ନିଶ୍ଚିତ ଭାବେ କେବଳ ଘୋଷିବା ନୁହେଁ, ତାକୁ ବୁଝିବା ହେଉଛି ସବୁ ସଫଳତାର ମନ୍ତ୍ର, ଯାହା ଆମକୁ କହୁଥିଲେ ଆଦର୍ଶ କୁମାର ଦୋରା, ଯିଏକି ଗୋଟେ ପ୍ରକାର ଜୋନାଲ ଟପର ହୋଇଛନ୍ତି କମର୍ସ ଡିପାର୍ଟମେଣ୍ଟରେ। ସିବିଏସ୍ଇର ଯେଉଁ ଯୁକ୍ତ ଦୁଇ ପରୀକ୍ଷା ରହିଥିଲା, ତାର କମର୍ସ ଡିପାର୍ଟମେଣ୍ଟରେ ଜୋନାଲ ଟପର ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।